ବୁଧବାର ସକାଳ ପ୍ରାୟ ପାହାନ୍ତିଆ ସମୟ ବା ସୂର୍ଯ୍ୟ ଉଦୟ ହେବାର କିଛି ମୁହୂର୍ତ୍ତ ପୂର୍ବରୁ ଚାରିଆଡ଼େ ପକ୍ଷୀମାନଙ୍କର କିଚିରିମିଚିରି ସୁନ୍ଦର ସ୍ୱର। ସତେ ଯେପରି ବସୁମତୀ ଅପେକ୍ଷା କରିଥାଏ ନୂତନ ଅତିଥି ନବଜାତ ଶିଶୁକୁ। ଏ ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅଧୀନସ୍ଥରେ ଥିବା ନର୍ଲା ରୋଡସ୍ଥିତ ଜୟଦୁର୍ଗା ହାଇସ୍କୁଲ ପ୍ରାଙ୍ଗଣକୁ ଲାଗି ରହିଥିବା ଏକ ନିଛାଟିଆ ପଡ଼ିଆ ମଧ୍ୟରେ ହଠାତ୍ ଶୁଭାଗଲା ରକ୍ତ ଚୁଡ଼ୁବୁଡ଼ୁ ହୋଇଥିବା ଏକ ନବଜାତ ଶିଶୁପୁତ୍ରର କ୍ରନ୍ଦନ। ତା ପାଖରେ ନା ଥିଲେ ମା ବାପା କି ନା ଥିଲେ ସମ୍ପର୍କୀୟ। ଠିକ୍ ଏତିକିବେଳେ ସ୍ଥାନୀୟ ସରାଫ ପରିବାରର ଏକ ଯୁବକଙ୍କ କାନରେ ଶୁଣାଗଲା ଅଜଣା ନବଜାତ ଶିଶୁପୁତ୍ରର କ୍ରନ୍ଦନ। ତେବେ ସାଙ୍ଗେ ସାଙ୍ଗେ ଯାଇ ଉକ୍ତ ଶିଶୁପୁତ୍ରଟିକୁ ଉଦ୍ଧାର କରି ନର୍ଲା ଥାନାକୁ ଖବର ଦେବା ସହ ନର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଶିଶୁଟିକୁ ହସ୍ତାନ୍ତର କରିଥିଲେ। ପରେ ଶିଶୁଟିର ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ନର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଏବଂ ପୋଲିସ ଅଧିକାରୀ ସୁଶାନ୍ତ କିଷାନ, ସଞ୍ଜୟ ମଲ୍ଲିକ ଶିଶୁଟିକୁ ସୁସ୍ଥ ରହିଥିବାରୁ ତାକୁ ସିଡବ୍ଲ୍ୟୁସିକୁ ହସ୍ତାନ୍ତର କରାଯିବ ବୋଲି କହିଥିଲେ।
ଏଟା ନର୍ଲା ଚାରି ଛକରୁ ନର୍ଲା ରୋଡ଼ ଷ୍ଟେସନ ଯିବା ରାସ୍ତାରେ ଜୟଦୁର୍ଗା ହାଇସ୍କୁଲ ଅଛି, ତାର ସାମ୍ନାରେ ଛୁଆକେ ଛାଡ଼ି ଦିଆହେଇଥିଲା, ପକେଇ ଦିଆହେଇଥିଲା। ରାତି କେତେଟା କହି ନାଇଁ ହୁଏ। ଆମେ ମର୍ଣ୍ଣିଂ ୱାକ୍ ଗଲା ଟାଇମ୍ରେ ସେ ପାଖାପାଖି 5:40 ଆଡ଼େ ଆମେ ଛୁଆକୁ ପାଇଲୁ।
5:40।
ତାକେ କପଡ଼ା ବି ନେଇଥିଲେ, ରୁଗୁଡ଼ି ଉପରେ ଛୁଆକେ ପକେଇ ଦିଆଯାଇଥିଲା। ଚାରିଆଡ଼େ ରୁଗୁଡ଼ି ଲାଗିଥିଲା ଛୁଆର। ତାପରେ ଯେତେବେଳେ ମୁଁ ଆଗରୁ ଶୁଣିଲି ଛୁଆ ଗୋଟେ ପକେଇ ଦିଏ, ଦୌଡ଼ିକରି ଗଲି, ଛୁଆକୁ ବେଟି କରି ହଁ।
ଆପଣ ନିଜେ ଆଣିଲେ?
କଳାହାଣ୍ଡିରୁ ସୁରେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।